ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ହଠାତ୍ ବିଳମ୍ବିତ ରାତିରେ ଦୋକାନ ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଉ କିଛି ସମୟ ପରେ ହୁତୁ ହୁତୁ ହୋଇ ଜଳି ଉଠିଲା ଦୋକାନ। ଏଭଳି ଭୟାବହ ନିଆଁକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଏହାପରେ ଦୋକାନୀ ମାଲିକକୁ ଖବର ଦେଇଥିଲେ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଛି। ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳି ଉଠୁଛି ଦୋକାନ, ତାହା ତ ଆପଣମାନେ ଦେଖିପାରୁଥିବେ। ଏହି ନିଆଁ ଲାଗିବା କାରଣରୁ 20 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଈଶ୍ୱର ମହମ୍ମଦ ଗତକାଲି ରାତିରେ ନିଜ ବ୍ୟବସାୟ ସାରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଦୋକାନର ଧୂଆଁ ବାହାରୁଥିବା ଦେଖି ଖବର ଦେଇଥିଲେ ଦୋକାନୀ ମାଲିକଙ୍କୁ। ଏନେଇ ସଙ୍ଗେ ସଙ୍ଗେ ଦୋକାନୀ ମାଲିକ ଦୋକାନରେ ପହଞ୍ଚି ଦେଖିଲା ବେଳକୁ ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖି ଦୋକାନୀ ମାଲିକ ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ଦୋକାନରେ ଜଡ଼ିବୁଟି ଓ ବହୁ ମସଲା ରହିଥିଲା। ପ୍ରାୟ 20 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଦୋକାନୀ ମାଲିକ କହିଛନ୍ତି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।